ନମସ୍କାର, ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜି ନୀଳାଦ୍ରି ବିଜେ, ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ, କୁଆଖାଇ ନଦୀରେ ଭାସିଗଲେ ଛାତ୍ର, ହାର୍ଦ୍ଦିକ ପଟେଲଙ୍କୁ 2 ବର୍ଷ ଜେଲ୍। ଏମିତି ଅନେକ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ସରିଲା ଘୋଷଯାତ୍ରା, ଆଜି ନୀଳାଦ୍ରି ବିଜେ, ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ, ପୁରୀ ସହର ଲୋକାରଣ୍ୟ। ଗାଧୋଇବା ବେଳେ ଭାସିଗଲେ ଦୁଇ ଛାତ୍ର, କୁଆଖାଇ ନଦୀରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ, ଛାତ୍ରଙ୍କୁ ଖୋଜିବା ବେଳେ ମହିଳା ଉଦ୍ଧାର। ଗଞ୍ଜାମରେ ପୁଣି ଏନକାଉଣ୍ଟର, ଖଲିକୋଟ ସାନଘାଟି ଛକରେ ପୋଲିସ ଗୁଳିରେ ଦୁଇ ଆନ୍ତରାଜ୍ୟ ଡକାୟତ ଆହତ, ଦୁଇ ବନ୍ଧୁକ ତିନିଟି ଗୁଳି ଜବତ। ପାଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ 2 ବର୍ଷ ଜେଲ୍, ମେହେସାଣା ଆନ୍ଦୋଳନ ଜନିତ ହିଂସାକାଣ୍ଡରେ ଦୋଷୀ ସାବ୍ୟସ୍ତ, ଲାଲାଜୀ ପଟେଲ ବି ଦୋଷୀ। ପାକିସ୍ତାନରେ ସାଧାରଣ ନିର୍ବାଚନ, ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ, ସେପଟେ କ୍ୱେଟାରେ ମତଦାନ ବେଳେ ବିସ୍ଫୋରଣ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫ୍ରିକା ଗସ୍ତ ଅବସରରେ ରୁଆଣ୍ଡାର ରେୱାରୁ ଆଦର୍ଶ ଗ୍ରାମରେ ସେଠାକାର ଗ୍ରାମବାସୀଙ୍କୁ 200 ଭାରତୀୟ ଗାଈ ଉପହାର ଦେଇଛନ୍ତି। ରୁଆଣ୍ଡା ସରକାରଙ୍କ ଗିରିଙ୍କା କାର୍ଯ୍ୟକ୍ରମ ଅଧୀନରେ ଗ୍ରାମବାସୀଙ୍କୁ ଏହି ଗାଈ ଭାରତ ପକ୍ଷରୁ ପ୍ରଦାନ କରାଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଗିରିଙ୍କା କାର୍ଯ୍ୟକ୍ରମ ଲାଗି ରାଷ୍ଟ୍ରପତି ପଲ କାଗାମେଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଆଫ୍ରିକୀୟ ଦେଶରେ ଗୋଧନକୁ ଗ୍ରାମୀଣ ଆର୍ଥିକ ସଶକ୍ତିକରଣର ଏକ ପ୍ରମୁଖ ମାଧ୍ୟମ ଭାବେ ଗ୍ରହଣ କରାଯାଉଥିବାରୁ ପ୍ରଧାନମନ୍ତ୍ରୀ ବେଶ୍ ଆନନ୍ଦିତ ହୋଇଥିଲେ। ଉଭୟ ଦେଶର ଗ୍ରାମ୍ୟ ଜୀବନରେ ଗୋସମ୍ପଦ ପ୍ରତି ସ୍ନେହ ଓ ଅନେକ କ୍ଷେତ୍ରରେ ସାମଞ୍ଜସ୍ୟ ନେଇ ପ୍ରଧାନମନ୍ତ୍ରୀ ବର୍ଣ୍ଣନା କରିଥିଲେ। ରୁଆଣ୍ଡା ସଂସ୍କୃତିରେ ଜଣେ ଗ୍ରାମବାସୀ ଅନ୍ୟ ଜଣଙ୍କୁ ଶ୍ରଦ୍ଧା ଓ ସମ୍ମାନର ପ୍ରତୀକ ସ୍ୱରୂପ ଗୋଦାନ କରିଥାନ୍ତି। ସେଠାକାର ଗରିବ ପରିବାରମାନେ ଦୁଧିଆଳି ଗାଈକୁ ଲାଳନ ପାଳନ କରି ପୌଷ୍ଟିକ ଖାଦ୍ୟ ଜରିଆରେ ସ୍ୱାସ୍ଥ୍ୟରେ ଉନ୍ନତି ଆଣୁଛନ୍ତି। ଗାଈର ଗୋବରକୁ ଜୈବିକ ସାର ରୂପେ ମଧ୍ୟ ବ୍ୟାପକ ଭାବେ ଉପଯୋଗ କରାଯାଉଛି। ସରିଲା ଘୋଷଯାତ୍ରା, ଆଜି ରତ୍ନ ସିଂହାସନରେ ବିଜେ ହେବେ ଶ୍ରୀଜୀଉ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସନ୍ଧ୍ୟାଧୂପ ନୀତି ପରେ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କରୁଛନ୍ତି। ପ୍ରଥମେ କୃଷ୍ଣ, ବଳରାମ ଓ ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରାଯିବ। ତାପରେ ଶ୍ରୀ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ରତ୍ନ ସିଂହାସନକୁ ବିଜେ କରାଯିବ। ଏତେ ଦିନ ଧରି ମାନ କରି ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ମାନଭଞ୍ଜନ କରିଛନ୍ତି। ଏହି ଅବସରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଆଜି ରସଗୋଲା ଦିବସ। ଓଡ଼ିଶାରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳିତ ହୋଇଆସୁଛି। ବଜାରରେ ଅନେକ ମିଠା ଥିଲେ ମଧ୍ୟ ରସଗୋଲା ଅନ୍ୟତମ। କେବଳ ଯେ ଓଡ଼ିଶାରେ ହିଁ ରସଗୋଲାର ଚାହିଦା ରହିଛି ତାହା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଓଡ଼ିଶା ରସଗୋଲାର ଚାହିଦା ରହିଛି। ରସଗୋଲା ଉତ୍ପତ୍ତିକୁ ନେଇ 3 ବର୍ଷ ତଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଦେଖାଦେଇଛି। ରାଜ୍ୟ ସରକାର ରସଗୋଲାକୁ ଜିଆଇ ଟ୍ୟାଗ୍ ଦେବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହାନ୍ତି। ସେପଟେ ପଶ୍ଚିମବଙ୍ଗ ସରକାର ଆଗୁଆ ରସଗୋଲା ପାଇଁ ଜିଆଇ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଗତ ନଭେମ୍ବର 14 ତାରିଖରେ ପଶ୍ଚିମବଙ୍ଗ ବାଂଲାର ରସଗୋଲା ନେଇ ଜିଆଇ ମାନ୍ୟତା ମିଳିବା ପରେ ରାଜ୍ୟ ସରକାର ହଠାତ୍ ତତ୍ପର ହୋଇଉଠିଥିଲେ। ରାଜ୍ୟବାସୀ ଓ ବିପକ୍ଷ ଦଳ ରାଜ୍ୟ ସରକାରଙ୍କୁ ରସଗୋଲା ସମ୍ପର୍କରେ ବାରମ୍ବାର ଟାଣିବା ପରେ ତରବରିଆ ଭାବେ ରାଜ୍ୟ ସରକାର ଜିଆଇ ପାଇଁ ଆବେଦନ କରିଥିଲେ। ଭୁବନେଶ୍ୱର କୁଆଖାଇ ନଦୀରେ ଗାଧୋଉଥିବା ବେଳେ ଦୁଇ ଜଣ ଛାତ୍ର ଭାସି ଯାଇଛନ୍ତି। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଦ୍ୱୟ ହେଲେ ଜଗମୋହନ ସାହୁ ଓ ସୋଫିକ ଦିଗାଲ। ସେମାନେ ୟୁନିଟ୍ 9 ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢୁଥିଲେ। ଆଜି ସକାଳେ 5 ଜଣ ଛାତ୍ର କୁଆଖାଇ ନଦୀକୁ ଗାଧୋଇବାକୁ ଚାଲିଯାଇଥିଲେ। ହେଲେ ଜଳର ସ୍ରୋତ ଅଧିକ ଥିବାରୁ ଜଣେ ଛାତ୍ର ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ଛାତ୍ର ମଧ୍ୟ ଭାସି ଯାଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବା ବେଳେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତେବେ ମହିଳା ଜଣକ କୁଆଖାଇ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗଞ୍ଜାମରେ ପୁଣି ଏନକାଉଣ୍ଟର। ଖଲିକୋଟ ସାନଘାଟି ଛକରେ ପୋଲିସ ଏନକାଉଣ୍ଟର କରିଥିଲା। ପୋଲିସ ଗୁଳିରେ ଦୁଇ ଆନ୍ତରାଜ୍ୟ ଡକାୟତ ସୁଶାନ୍ତ ପ୍ରଧାନ ଓ ରାଜେଶ ରେଡ୍ଡି ଆହତ ହୋଇଛନ୍ତି। ଦୁହିଁଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଏମାନଙ୍କ ପାଖରୁ ଦୁଇଟି ବନ୍ଧୁକ, ତିନିଟି ଜୀବନ୍ତ ଗୁଳି, କାର ଏବଂ 2 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ସୁଶାନ୍ତର ଘର ଗଞ୍ଜାମରେ ହୋଇଥିବା ବେଳେ ରାଜେଶ ଆନ୍ଧ୍ର ବିଶାଖାପାଟଣାର ବୋଲି ଜଣାପଡ଼ିଛି। ସୁଶାନ୍ତ ଓ ରାଜେଶ ଗତ 2 ତାରିଖରେ ବୋରାପାଲି ଟୋଲଗେଟ୍ରେ ହୋଇଥିବା ଡକାୟତିରେ ସମ୍ପୃକ୍ତ ଥିଲେ। ଗତକାଲି ଏହି ଡକାୟତି ଘଟଣାରେ ଖଲିକୋଟ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଗ୍ରାମର ତୁଲସା ପୂଜାରୀ ଗଳକଟ ରୋଗରେ 20 ବର୍ଷ ହେଲା ପୀଡ଼ିତ ଅଛନ୍ତି। ଅର୍ଥ ଅଭାବରୁ ଭଲ ଡାକ୍ତର ପାଖରେ ଚିକିତ୍ସା ହୋଇନପାରି ଗୁଣି ଗାରେଡ଼ି ଓ ଚେରିମୂଳିର ସାହାରା ନେଇଛନ୍ତି। ପରିବାର କହିଲେ ଦିବ୍ୟାଙ୍ଗ ସ୍ୱାମୀ ଟିକେଶ୍ୱର ପୂଜାରୀ, 3 ଝିଅ ଓ 3 ପୁଅ, ଏହି 8 ପ୍ରାଣୀଙ୍କୁ ନେଇ ଏମାନଙ୍କ ପରିବାର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
20 ବର୍ଷ ହେବ ରୋଗରେ ପୀଡ଼ିତା ମାର ଚିକିତ୍ସା ପାଇଁ ଶେଷରେ ପିଲାମାନେ ପାଠପଢ଼ାରେ ଡୋରି ବାନ୍ଧିଲେ। ପରିବାରର ଆର୍ଥିକ ଅବସ୍ଥା ଆଉ ରୋଗିଣା ମାର ଚିକିତ୍ସା ପାଇଁ କାମଧନ୍ଦା କରି ଅର୍ଥ ଯୋଗାଡ଼ କରୁଛନ୍ତି ଛୋଟ ଛୋଟ ପିଲା। ସ୍ତ୍ରୀ ତୁଳସା ପୂଜାରୀର ଚିକିତ୍ସା କରିପାରୁନଥିବାରୁ ସ୍ୱାମୀ ଟିକେଶ୍ୱର ନିଜ ଭାଗ୍ୟକୁ ନିନ୍ଦୁଛନ୍ତି।
ଆମେ କିଛି ନି କରିପାରବା, ଅସୁବିଧା, ଗରିବ ଲୋକ ନି ଯିବା, ଗୁରୁ ଗୁନିଆ କରୁଛୁ, କିଛି ନି ଯିବା ନା।
20 ବର୍ଷ ହେଲା ବର୍ତ୍ତମାନ ଅପରେସନ୍ ଲାଗି ଚାହୁଁଛେ, ମୁଁ ଖାଲି ଖାଲି ଭିକ ମାଗି ପଶୁଛେ।
ସରକାରୀ ଯୋଜନା କହିଲେ ଖଣ୍ଡେ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା। ମାଟି କୁଡ଼ିଆରେ ଦୟନୀୟ ଅବସ୍ଥାରେ ରହୁଥିଲେ ମଧ୍ୟ ଏଯାଏ ମିଳିନାହିଁ ସରକାରୀ ଯୋଜନାରେ ଘର ଖଣ୍ଡେ। ଏଭଳି ପରିସ୍ଥିତିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହେଉଛି। ସ୍ତ୍ରୀ ତୁଳସାର ଚିକିତ୍ସା ବଡ଼ ଡାକ୍ତର ପାଖରେ କରିବା ପାଇଁ ସ୍ୱପ୍ନ ହୋଇ ରହିଯାଇଥିବା ବେଳେ ଟିକେଶ୍ୱର ମାତ୍ର ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। ଏନେଇ ଆମେ ମୋଟେର ସରପଞ୍ଚ ସୁଶୀଲ କୁମାର ଶବରଙ୍କ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା।
ପଞ୍ଚାୟତ ତରଫରୁ ଯାହା ସୁବିଧା ମିଳିବା ସେଟା ମୁଁ ଯୋଗେଇବି, ଆଉ ବିଡ଼ିଓ ସାର୍ ଆଉ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ଅବଗତ କରିକି ଜଣେଇବି ଏ ବିଷୟରେ। ତାଙ୍କୁ ଯେମିତି ସରକାରୀ ସୁବିଧା ଆଉ ସହଯୋଗ ଯାହା ହେଇପାରିବ, ସେଟା ମୁଁ ଯୋଗାଇବା ପାଇଁ ସାହାଯ୍ୟ କରିବି।
ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ ଓ ସ୍ତ୍ରୀର ଚିକିତ୍ସା ହେବ, ଏହି ଆଶାରେ ଏବେ ଚାହିଁ ରହିଛନ୍ତି ଟିକେଶ୍ୱର ଓ ତାଙ୍କ ପରିବାର। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଗୁଜରାଟ ପାଟିଦାର ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ ଓ ଲାଲାଜୀ ପଟେଲଙ୍କୁ ମେହସାଣାର ପଟେଲ ସଂରକ୍ଷଣ ଆନ୍ଦୋଳନ ସମୟରେ ହୋଇଥିବା ହିଂସାକାଣ୍ଡରେ ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ଉଭୟଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କା ଜୋରିମାନା କରିଛନ୍ତି। ବିଶ୍ରାମନଗର କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ କୋର୍ଟ ଉଭୟଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଅଭିଯୁକ୍ତ 27 ଅଗଷ୍ଟ ସୁଦ୍ଧା ହାଇକୋର୍ଟରେ ଶୁଣାଣି ବିରୋଧରେ ଅପିଲ କରିପାରିବେ। ଯଦି ଏଥିରେ ସେମାନେ ଫେଲ୍ ହୁଅନ୍ତି, ତାହେଲେ ସେମାନେ ଅଦାଲତରେ ଆତ୍ମସମର୍ପଣ କରିବେ। ଅଦାଲତ ଏହି ମାମଲାରେ 17 ଅଭିଯୋଗକାରୀଙ୍କ ମଧ୍ୟରୁ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଅନ୍ୟ 14 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ଦେଶରେ କୋଟାକୁ ନେଇ ଆନ୍ଦୋଳନ ବିଭିନ୍ନ ସମୟରେ ହେଉଥିବାର ଦେଖାଯାଇଛି। ତେବେ ମହାରାଷ୍ଟ୍ରରେ କୋଟାକୁ ନେଇ ଆନ୍ଦୋଳନ ସରଗରମ ହୋଇଛି। ସେମାନଙ୍କ ଦାବି ମୁତାବକ ସରକାରୀ ଚାକିରି କ୍ଷେତ୍ରରେ ମରାଠାମାନଙ୍କୁ ଦିଆଯାଉ ଆରକ୍ଷଣ। ଏହାକୁ ନେଇ ସାରା ରାଜ୍ୟରେ ପୋଡ଼ାଜଳା ହୋଇଥିବା ଦେଖିବାକୁ ମିଳିଛି। ମରାଠା କ୍ରାନ୍ତି ମୋର୍ଚ୍ଚା ଏହାର ନେତୃତ୍ୱ ନେଇଥିବା ବେଳେ ବନ୍ଦ ଡାକରାରେ ସାରା ମହାରାଷ୍ଟ୍ର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆନ୍ଦୋଳନକୁ ବ୍ୟାପକ ମାତ୍ରାରେ କରାଯାଉଥିବାରୁ ସେଠାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଏହି ବନ୍ଦ ଡାକରା ଯୋଗୁଁ ସ୍କୁଲ, କଲେଜ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେପଟେ ପ୍ରଦର୍ଶନକାରୀଙ୍କ ପଥର ମାଡ଼ରେ ଜଣେ କନେଷ୍ଟବଳଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇଥିବା ଜଣାପଡ଼ିଛି। ଆନ୍ଦୋଳନ ଉଗ୍ର ରୂପ ନେଉଥିବାରୁ ଔରଙ୍ଗାବାଦରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଣ୍ଡରପୁରରେ ଆୟୋଜିତ ହେଉଥିବା ବାରି ନାମକ ଏକ ଧାର୍ମିକ ଯାତ୍ରା ଏହି ବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି। ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ଇସ୍ତଫା ଦାବି କରିଛନ୍ତି ଆନ୍ଦୋଳନକାରୀ। ତାଜମହଲ ସୁରକ୍ଷାକୁ ନେଇ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ନିକଟରେ ତାଜମହଲରେ ନମାଜ ପାଠ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ଏଠାରେ କୌଣସି ପ୍ରକାର ଧର୍ମୀୟ ଭାବନାକୁ ନେଇ କାମ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ। ତେବେ ନିକଟରେ ତାଜମହଲର ସୁରକ୍ଷା ପାଇଁ ଉତ୍ତରପ୍ରଦେଶ ସରକାର ସୁପ୍ରିମକୋର୍ଟରେ ଭିଜନ ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି। ଉତ୍ତରପ୍ରଦେଶ ସରକାର ଜଷ୍ଟିସ୍ ଏମ୍.ବି. ଲୋକୁର ଏବଂ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ଭିଜନ ଡକ୍ୟୁମେଣ୍ଟ ଦାଖଲ କରିବା ସହ ସୁରକ୍ଷା ବାବଦ ବିଭିନ୍ନ ପଦକ୍ଷେପକୁ ନେଇ ଅବଗତ କରାଇଛନ୍ତି। ସମ୍ପୂର୍ଣ୍ଣ ତାଜମହଲ ପରିସର ନୋ ପ୍ଲାଷ୍ଟିକ୍ ଜୋନ୍ ଘୋଷଣା ହେବ। ପ୍ରଦୂଷଣ ସୃଷ୍ଟିକାରୀ ଶିଳ୍ପ ସଂସ୍ଥାଗୁଡ଼ିକ ବନ୍ଦ କରିବା ପାଇଁ ସରକାର ସମୟସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି। ତାଜମହଲ ପରିସରରେ ପାଣି ବୋତଲ ବ୍ୟବହାର ମଧ୍ୟ ନିଷିଦ୍ଧ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତାଜମହଲରେ ଶିଉଳି ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପାଇଁ ଆନ୍ତର୍ଜାତୀୟ ବିଶେଷଜ୍ଞଙ୍କ ସହାୟତା ନିଆଯିବ। ତାଜମହଲର ସୌନ୍ଦର୍ଯ୍ୟ ଅତୁଟ ରଖିବା ଦିଗରେ ସାମାନ୍ୟତମ ଅବହେଳା ମଧ୍ୟ ହେବ ନାହିଁ ବୋଲି ସରକାର କହିଛନ୍ତି। ଆଜି ପାକିସ୍ତାନର ସାଧାରଣ ନିର୍ବାଚନ ପାଇଁ ମତଦାନ ହୋଇଛି। ପାକିସ୍ତାନ ସଂସଦର 342 ଓ ବିଭିନ୍ନ ରାଜ୍ୟର ବିଧାନସଭାକୁ ମିଶାଇ ସମୁଦାୟ 849 ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ଏଥର ପାକିସ୍ତାନରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଡ଼ା ମୁକାବିଲା ଚାଲିଛି। ଫଳରେ ପାକିସ୍ତାନରେ ଝୁଲା ସଂସଦ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ନିର୍ବାଚନରେ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ସଂଗଠନର ସଦସ୍ୟମାନେ ଆଲ୍ଲାହୁ ଆକବର ପାର୍ଟି ଜରିଆରେ ଏଥର ପାକ୍ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି।
ସେହିପରି ପିଏମ୍ଏଲ୍ଏନ୍ର ସେହବାଜ ସରିଫ, ପିପିପିର ବିଲାୱାଲ ଭୁଟ୍ଟୋ ଜରଦାରୀ, ପିଟିଆଇର ନେତା ଇମ୍ରାନ ଖାନ, ସ୍ୱାଧୀନ ପ୍ରାର୍ଥୀ ଚୌଧୁରୀ ନିସାର ଅଲି ଖାନ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମତଦାନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ 16 ଲକ୍ଷ ନିର୍ବାଚନ ଅଧିକାରୀ ଓ 4.5 ଲକ୍ଷ ପୋଲିସ ଅଧିକାରୀ ନିୟୋଜିତ ହୋଇଥିଲେ। ପାଖାପାଖି 8 ଲକ୍ଷ ଯବାନଙ୍କୁ ବିଭିନ୍ନ ସ୍ଥାନରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ପାକିସ୍ତାନର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବ, ସେ ନେଇ ଭାରତ ସମେତ ବିଶ୍ୱର ସମସ୍ତ ରାଷ୍ଟ୍ରର ନଜର ରହିଛି। ସେପଟେ ନିର୍ବାଚନ ସମୟରେ ପାକିସ୍ତାନ ବେଲୁଚିସ୍ତାନର ରାଜଧାନୀ କ୍ୱେଟାରେ ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏଥିରେ 25ରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ପୋଲିସ ଗାଡ଼ି ଉପରକୁ ଏହି ବିସ୍ଫୋରକ ଆକ୍ରମଣ କରାଯାଇଥିଲା। ଏହି ଘଟଣା ପରେ କ୍ୱେଟାରେ ମତଦାନ ବନ୍ଦ ରହିଛି। ବେଲୁଚିସ୍ତାନ ସୀମାକୁ ସିଲ୍ କରିଦିଆଯାଇଛି। ଏହି ବିସ୍ଫୋରଣ ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସରିଲା ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ, ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ, ପୁରୀ ସହର ଲୋକାରଣ୍ୟ। ଗାଧୋଇବା ବେଳେ ଭାସିଗଲେ ଦୁଇ ଛାତ୍ର। କୁଆଖାଇ ନଦୀରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଛାତ୍ରଙ୍କୁ ଖୋଜିବା ବେଳେ ମହିଳା ଉଦ୍ଧାର। ଗଞ୍ଜାମରେ ପୁଣି ଏନକାଉଣ୍ଟର। ଖଲିକୋଟ ସାନଘାଟି ଛକରେ ପୋଲିସ ଗୁଳିରେ ଦୁଇ ଆନ୍ତରାଜ୍ୟ ଡକାୟତ ଆହତ। ଦୁଇ ବନ୍ଧୁକ, ତିନିଟି ଗୁଳି ଜବତ। ପାଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ 2 ବର୍ଷ ଜେଲ୍। ମେହସାଣା ଆନ୍ଦୋଳନ ଜନିତ ହିଂସାକାଣ୍ଡରେ ଦୋଷୀ ସାବ୍ୟସ୍ତ। ଲାଲାଜୀ ପଟେଲ ବି ଦୋଷୀ। ପାକିସ୍ତାନରେ ସାଧାରଣ ନିର୍ବାଚନ, ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ। ସେପଟେ କ୍ୱେଟାରେ ମତଦାନ ବେଳେ ବିସ୍ଫୋରଣ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର।